ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଯାହା ହଉ, ଆମ ଏଇ ଛୋଟ ଗାଁରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମର କଥା ପହଞ୍ଚିଛି ଆଉ ଆଲୋଚନା ମଧ୍ୟ ହେଇଛି। ଆମକୁ ସେଇଟା ଜାଣିଲା ପରେ ବହୁତ ଗର୍ବ ଅନୁଭବ ହେଉଛି। ଆମ ପିଲାମାନେ ବହୁତ ଆଜି ଖୁସି ଅଛନ୍ତି। ଯାହା ହଉ, ଆମ 4-5 ବର୍ଷର ପରିଶ୍ରମ ଆଜି ଫୁଲଫିଲ୍ ହେଲା ଭଳି ଲାଗୁଛି। ମୁଁ ତ ଏ ଶ୍ରେୟ ଦେବି ଫାଷ୍ଟ ମୋ ଭାଇକି ଆଉ ବାପାଙ୍କୁ, ଯାହାକି ସେ ମୋତେ ଯଦି ସପୋର୍ଟ ନ କରିଥାନ୍ତେ, ହୁଏତ ମୁଁ ଏ ଅନୁଷ୍ଠାନ କରିପାରିନଥାନ୍ତି। ତାଙ୍କ ପୁରା ସମ୍ପୂର୍ଣ୍ଣ ଶ୍ରେୟ ଦେବି ଭାଇ। ଆଗକୁ ଏ ମିଶନ ଆମ ଜାରି ରହିବ ଯେ କି ଆଗକୁ କେମିତି ଅଧିକ ପିଲା ଚାକିରି ପାଇବେ, ଅଧିକ ପିଲା ଭଲ ମଣିଷ ହେବେ ଆଉ ଦେଶ ନାଁ ରଖିବେ, ଆଉ ଡିଫେନ୍ସରୁ ଅଧିକରୁ ଅଧିକ ପିଲା ଆମ ଏରିଆରୁ କେମିତି ଭର୍ତ୍ତି ହେବେ, ସେ ଦିଗରେ ମୋର ପ୍ରଥମ ମିଶନ ରହିବ। ହଁ, ଟ୍ୱିଟ୍ କରିଥିଲେ ଆମ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର, ସେ ଟ୍ୱିଟ୍ କରିଥିଲେ। ପ୍ରତାପ ଷଡ଼ଙ୍ଗୀ ଆମ ମିନିଷ୍ଟର ଯିଏ ଅଛନ୍ତି, ସେ ମଧ୍ୟ ଆମ ଭିଡ଼ିଓ କନଫରେନ୍ସ କଥା ହେଇଥିଲେ। ପରେ ଇଟିଭି ଭାରତ ଆସିଥିଲେ। ସେ ତ ନ୍ୟାସନାଲ୍ ନ୍ୟୁଜ୍, ଯାହା ଉପରେ ବି ପ୍ରଭାବ ପଡ଼ୁଥିବ। ଆମେ ତେଣୁକରି ବହୁତ କୃତଜ୍ଞତା ଇଟିଭି ଭାରତ।